ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼ାଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ଚାପ୍ଟରର ମେମୋରି ଚାପ୍ଟର ଉପରେ ଯାହା ବି ଆପଣଙ୍କର MCQ ବନିପାରିବ, ସବୁତକ ବେସିକ୍ ଲେଭେଲର କ୍ୱେଶ୍ଚନ୍ସ ମୁଁ ଡିସ୍କସନ୍ କରିବି। ମନେ ରଖିବେ, ଇଏ କମ୍ପ୍ୟୁଟର 4 ନମ୍ବର କ୍ଲାସ୍ ରହୁଛି। ଅଲରେଡ଼ି ମୁଁ ତିନିଟା କ୍ଲାସ୍ ଶେଷ କରିଦେଇଛି। ଟାର୍ଗେଟ ଚାଲିଛି ଆପଣଙ୍କର ଓଡ଼ିଶା ପୋଲିସର ଜୁନିୟର କ୍ଲର୍କ ଆଉ OSAP IRB ପାଇଁ। ଆଶା କରୁଛି ସମସ୍ତେ କ୍ଲାସକୁ ସବୁ କଣ୍ଟିନ୍ୟୁ କରୁଥିବେ ଆଉ ପ୍ରାକ୍ଟିସକୁ ଆପଣ ବଢ଼େଇ ଚାଲିଥିବେ। କ୍ଲାସକୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯେଉଁମାନେ ମୋର ଓଡ଼ିଶା ପୋଲିସର ଟେଲିଗ୍ରାମ ବ୍ୟାଚ୍ର ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ବି ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାନ୍ତୁ। ଅନ୍ନେସେସରି ଆପଣଙ୍କର ଟାଇମକୁ ୱେଷ୍ଟ କରନ୍ତୁ ନାହିଁ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖି, ମୋର ଓଡ଼ିଶା ପୋଲିସର ଟେଲିଗ୍ରାମ ଗୋଟେ ବ୍ୟାଚ୍ ଆଭେଲେବଲ୍ ଅଛି, ଯେଉଁଟାକି ଆପଣଙ୍କର OPRB SI ପାଇଁ ବି ସେ ଗ୍ରୁପ୍ ରହିବ ଆଉ OSAP IRB ପାଇଁ ଆଉ ଜୁନିୟର କ୍ଲର୍କ, ଏ ତିନିଟାକ ଏକ୍ଜାମ ପାଇଁ ସେଇ ଗ୍ରୁପରେ ହିଁ ମୁଁ କଣ୍ଡକ୍ଟ କରୁଛି। ଡେଲି ବେସିସ୍ରେ ଆପଣ 200 MCQ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 50ଟା MCQ ପାଇବେ। ସବୁତକ କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ସରିଲା ପରେ ସବୁତକର PDF ଆଉ ଆନ୍ସର ବି ଆଭେଲେବଲ୍ ରହିବ। ଇଏ ମନେ ରଖିବେ, ଆପଣଙ୍କର ଟପିକ୍ ୱାଇଜ୍ ଆପଣଙ୍କର ଚାଲିଛି। ସେମିତି କମ୍ପ୍ୟୁଟର ଡେଲି 50 କ୍ୱେଶ୍ଚିନ୍, ଓଡ଼ିଆର 50 କ୍ୱେଶ୍ଚିନ୍, ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର ଆପଣଙ୍କର 25ଟା କ୍ୱେଶ୍ଚିନ୍ ମିଳିବ। ତା ସହିତ ମ୍ୟାଥର ଆପଣଙ୍କର 25ଟା କ୍ୱେଶ୍ଚିନ୍ ମିଳିଯିବ ଆପଣଙ୍କ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଗୋଟେ କଥା, ସେ ଗ୍ରୁପରେ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ OSAP IRB ପାଇଁ। ମୋର ଯେହେତୁ PDFରେ ଆଭେଲେବଲ୍ ରହୁଛି, 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ ଆପଣଙ୍କର OSAP IRB ପାଇଁ। OPRB SI ଯୋଉଟା ପାଇଁ ଅପକମିଂ ଆପଣଙ୍କ ଆସିବା ପାଇଁ ଯାଉଛି, ତା ପାଇଁ ଏ ଗ୍ରୁପଟା ରହିବ। ତା ପାଇଁ ବି 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ। ମକ୍ ଟେଷ୍ଟ ମୁଁ କେତେବେଳେ ଆଭେଲେବଲ୍ କରିବି? ନୋଟିଫିକେସନ୍ ଆସିଲା ପରେ ମୁଁ ଆଭେଲେବଲ୍ କରିବି। ତା ସହିତ ମନେ ରଖିବେ, ସେଥିରେ ଓଡ଼ିଶାର ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF ଗୁଡ଼ାକ ଅଛି, ଯେମିତିକି ଇଂଲିଶର ସବଜେକ୍ଟ ୱାଇଜ୍ ଅଛି। ଇଂଲିଶର 2700 MCQର PDF, ତାର ଆନ୍ସର ବି ଆଭେଲେବଲ୍ ଥାଏ। ସେମିତି କମ୍ପ୍ୟୁଟର 3000 MCQ ଅଛି, ତା ସହିତ ଓଡ଼ିଆର 2000 ଆଉ ଟ୍ରାନ୍ସଲେସନ୍ 450। ଏଇଟା ମୁଁ ଆଗକୁ ଆଭେଲେବଲ୍ କରେଇଦେବି। ଓକେ, ଯେଉଁମାନେ ଜଏନ୍ କରିବାର ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ଯେଉଁ ନମ୍ବରରେ ଆପଣ ଦେଖିପାରୁଥିବେ 6370010173, ଏ ନମ୍ବରରେ ଡାଇରେକ୍ଟଲି ଆପଣ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର AS ହେଇଗଲା, CGL ହେଇଗଲା, PO ହେଇଗଲା, RI ହେଇଗଲା, କୌଣସି ବି ବ୍ୟାଚ୍ ଥିଲେ ଆପଣଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣ OPRBର SI ଆଉ ତିନିଟା ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ସେ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ରହିବ। ଆପଣଙ୍କ ଇଚ୍ଛା, ଯେବେ ଜଏନ୍ କଲେ ବି ସବୁ କିଛି କଣ୍ଟେଣ୍ଟକୁ ଆପଣ ଆକ୍ସେସ୍ କରିପାରିବେ। ଓକେ, ଏ ସବୁତକ ମନେ ରଖିବେ, କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକର PDF ଆଉ ଆନ୍ସର ବି ଆଭେଲେବଲ୍ ରହିବ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଓଡ଼ିଶା ପୋଲିସର ଗ୍ରୁପ୍ ରହୁଛି। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି। ଓକେ, ଗ୍ରୁପ୍ରେ ଅଲରେଡ଼ି 945 ପିଲା ଜଏନ୍ କରିସାରିଲେଣି। ଆପଣ ବି ଜଏନ୍ କରିକି ଡେ ୱାନ୍ରୁ କୁଇଜ୍କୁ ଆଟେଣ୍ଡ କରିପାରିବେ। ଡେ ୱାନ୍ରେ ଆପଣ ଏମିତି ଦେଖିପାରୁଥିବେ କୋଉ କୋଉ ଟପିକ୍ର କୁଇଜ୍ କଣ୍ଡକ୍ଟ କରାଯିବ। ତାପରେ କୁଇଜ୍ ପଡ଼ିଛି, ଆପଣ ସବୁ କିଛି କୁଇଜ୍କୁ ଆକ୍ସେସ୍ କରିପାରିବେ। ସବୁଦିନ କୁଇଜ୍ କଣ୍ଡକ୍ଟ ଚାଲିଛି, ଆପଣ ଆକ୍ସେସ୍ କରିପାରିବେ। କୁଇଜ୍ ସରିଲା ପରେ ସବୁତକର ମନେ ରଖି ମୁଁ PDF ବି ଦେଇଦିଏ, ତାକୁ ଆପଣ ଆରାମସେ ଆକ୍ସେସ୍ କରିପାରିବେ। ସବୁତକ PDF ବି ଆଭେଲେବଲ୍ ଥାଏ। ଗ୍ରୁପ୍ରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏ ଫାଇଲ୍ରେ 53ଟା PDF ଅଛି। ଏଇଠି ଆପଣ ଗୋଟେ କାମ କରିପାରିବେ, ଯେମିତି ଆପଣଙ୍କୁ କହିଲି ମୁଁ, କମ୍ପ୍ୟୁଟର 3000 MCQ ଅଛି, ପ୍ରିଭିୟସ୍ କ୍ୱେଶ୍ଚନ୍ସ, ସବୁତକ ଏକ୍ଜାମ, କୋଉ କୋଉ ଏକ୍ଜାମରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ସବୁ ଏଠି ମେନସନ୍ କରାଯାଇଛି। OSSC, OSSSC ପ୍ରାୟ ସବୁତକ ଅଛି। ପାଖାପାଖି ଆପଣ ଦେଖିପାରୁଥିବେ କେତେ ପେଜ୍ର, 318 ପେଜ୍ର ଅଛି। ଆଉ କ୍ୱେଶ୍ଚନ୍ସ ତାର ଆନ୍ସର ବି ଆଭେଲେବଲ୍ ଥାଏ। ସବୁତକ ଏକ୍ଜାମ ଲିଷ୍ଟ ବି ଆପଣଙ୍କୁ ମୁଁ ଦେଖେଇଥିଲି। ସେମିତି ଇଂଲିଶ ବି ଆପଣ ଦେଖିପାରୁଥିବେ, 2700 MCQ ଅଛି, ସବୁତକ କ୍ୱେଶ୍ଚନ୍ସ ଆପଣ ଦେଖିପାରିବେ, କ୍ୱେଶ୍ଚନ୍ସ ଆନ୍ସର ବି ଆଭେଲେବଲ୍ ଥାଏ। ସେମିତି ଓଡ଼ିଆ ବି ଆପଣ ଦେଖିପାରୁଥିବେ, 2000 MCQ ଅଛି। ଆକୁ ବି ଆପଣ ସବୁତକ ଦେଖିପାରିବେ, କୋଉ କୋଉ ଏକ୍ଜାମର କ୍ୱେଶ୍ଚନ୍ସ ଥିଲା ଆପଣ ପୁରା ଚେକ୍ ବି କରିପାରିବେ। ଇଏ ବି ଆପଣଙ୍କର କ୍ୱେଶ୍ଚନ୍ସ ଆନ୍ସର ଆଭେଲେବଲ୍ ଥାଏ, ସବୁତକ କ୍ୱେଶ୍ଚନ୍ସ ପଢ଼ିପାରିବେ। ଇଏ 257 ପେଜ୍ର ଅଛି। ଓକେ, ବୁଝିଗଲେ ସମସ୍ତେ? ଓକେ, ଆଉ ଗୋଟେ କଥା ମୁଁ କହିଦେଉଛି, ଗ୍ରୁପରେ ପାଇବେ କେମିତି, ଜଏନ୍ କରିବା ପାଇଁ ଫାଇଲ୍ରେ ସର୍ଚ୍ଚ କରିବେ, ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣ ପ୍ରିଭିୟସ୍ର ତିନିଟାକ PDF ମିଳିଯିବ, ଆକ୍ସେସ୍ କରିପାରିବେ। ତା ସହିତ ସବୁ ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ପାଇଁ ମିଳିଯିବ। ଆପଣଙ୍କୁ ଦରକାର ଧନ୍ୟ ଆର୍ଟିକଲ ଚାପ୍ଟର ଦରକାର, ଆର୍ଟିକଲ ଇଂଲିଶ ପାଇଁ ଆପଣ ସର୍ଚ୍ଚ କରିକି ପାଇପାରିବେ। ଯେମିତି ଆପଣ କମ୍ପ୍ୟୁଟର ମେମୋରି ବି ସର୍ଚ୍ଚ କରିପାରିବେ, MEMOR memory search କଲେ ଆପଣ ସବୁତକ PDF ପାଇଯିବେ। ୟୁଟ୍ୟୁବରେ ଯେଉଁ କ୍ଲାସ୍ ଅଛି, ବାସ୍ ୟୁଟ୍ୟୁବ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବରେ ସବୁତକ କ୍ଲାସ୍ର PDF ବି ଏଠି ଆଭେଲେବଲ୍ ରହିବ। ତା ସହିତ OSAP IRBର ମୋକ୍ ଟେଷ୍ଟ ବି ଏଠି ଆଭେଲେବଲ୍ ଦେଖିପାରୁଥିବେ। 2 ନମ୍ବର ମୋକ୍ ଟେଷ୍ଟ ହେଲା। ଏ ମୋକ୍ ଟେଷ୍ଟ ବି ଆପଣଙ୍କର ଫାଇଲ୍ରେ ଅଛି। ଆପଣ ଏଇଠି ମୋକ୍ ଟେଷ୍ଟ ସର୍ଚ୍ଚ କରିବେ, ମୋକ୍ ଟେଷ୍ଟ ଏଇଠି ଆପଣ ଅପଲୋଡ଼ ହେଇଛି, ଆକୁ ବି ଆପଣ ଚେକ୍ କରିପାରିବେ, ଆନ୍ସର କି ବି ଆଭେଲେବଲ୍ ଥାଏ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ, ମୋତେ ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆପଣ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ 1 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। I think ସମସ୍ତେ ଆନ୍ସର ଦେଇଦେଲେ। ବେସିକ୍ ଲେଭେଲ କ୍ୱେଶ୍ଚନ୍ ଅଛି, ସମସ୍ତେ ଆରାମସେ ଆନ୍ସର ଦେଇପାରିବେ। କ୍ୱେଶ୍ଚନ୍ସ ପଢ଼ିବା, ଦେଖନ୍ତୁ। Which of the following is a primary storage device? ଆପଣ ଜାଣିଛନ୍ତି, ଆପଣଙ୍କ ଯେଉଁ ମେମୋରି ଅଛି, ବହୁତ ପ୍ରକାର ଡିଭାଇଡ୍ କରାଯାଇଛି। ଓକେ, ପ୍ରାଇମେରୀ ଅଛି, ସେକେଣ୍ଡାରୀ ଅଛି। ତାପରେ ପ୍ରାଇମେରୀ ଆପଣଙ୍କର RAM, ROM ଏସବୁ ଆପଣଙ୍କର ପଳେଇ ଆସିବ। ସେ କହିଛି, which of the following is a primary storage device? ଯେଉଁମାନଙ୍କୁ ବେସିକ୍ ଥିଓରି ସହିତ କ୍ଲିୟର କରିବାର ଅଛି, ଯିବେ ମୋର ୟୁଟ୍ୟୁବର ପ୍ଲେଲିଷ୍ଟର ନାଁ ହେଉଛି କ'ଣ? ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ। ଯାଇକି ପୁରା ଆପଣ ସେଠି ସବୁ କିଛି ପଢ଼ିପାରିବେ।
ପ୍ରଥମ କ୍ୱେଶ୍ଚନର ଆନ୍ସର ଆପଣ କ'ଣ ହେଇଯିବ? ଦେଖନ୍ତୁ, ହାର୍ଡ ଡିସ୍କ ତ କେବେ ପ୍ରାଇମେରୀ ଷ୍ଟୋରେଜ ହେବନି। ଆପଣ କ'ଣ ହେଇଯିବ? ଆପଣଙ୍କର ରାଣ୍ଡମ୍ ଆକ୍ସେସ୍ ମେମୋରି, ଆପଣଙ୍କର ର୍ୟାମ୍ ହେଇଯିବ, ଆପଣଙ୍କ ପ୍ରାଇମେରୀ ଷ୍ଟୋରେଜ ହେଇଯିବ। 1 ନମ୍ବର ସିମ୍ପଲ ଆନ୍ସର। ଆପଣ ଅପସନ୍ କୋଉଟା? ବି କୁ ଓନ୍ଲି ହିଟ୍ କରିକି ଯିବେ, ଆଉ କିଛି ମାରିବା ଏଠି ଦରକାର ନାହିଁ। ବୁଝିଗଲେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ସରେ ଡେଫିନେଟଲି ଅପସନ୍ ସି ଆଉ ଡି ଭିତରେ କିଛି ପିଲା କନଫ୍ୟୁଜ, କିଛି ପିଲା ଅପସନ୍ ଡି କୁ ଚୁଜ୍ କରିଥିବେ, କିଛି ପିଲା ଅପସନ୍ ସି କୁ ଚୁଜ୍ କରିଛନ୍ତି। ବଟ୍ ଆପଣ ଯଦି ଅପସନ୍ ସି କୁ ଚୁଜ୍ କରିଛନ୍ତି, ଡେଫିନେଟଲି ଆପଣଙ୍କର 100% କରେକ୍ଟ ଅଛି। ଆଉଥରେ କହୁଛି, ଅପସନ୍ ସି କୁ ଯଦି ଆପଣ କ୍ଲିକ୍ କରିଛନ୍ତି, ଡେଫିନେଟଲି ଆପଣଙ୍କର 100% କ୍ଲିକ୍ ଠିକ୍ ଅଛି। କ୍ୱେଶ୍ଚନ୍ ପଢ଼ିବା। ସେ କହିଛି which of the following, okay, which is fastest? ତାମାନେ ଆଙ୍କ ଭିତରୁ, ଚାରିଟା ଭିତରୁ କିଏ ସବୁଠୁ ଫାଷ୍ଟେଷ୍ଟ? ଓକେ, ପ୍ରାୟ ପିଲା ଲାଗୁଥିବ, ସାର୍ ଆମେ ତ ପଢିଛୁ ୟାର, କ୍ୟାଚ୍ ମେମୋରି ସବୁଠୁ ଫାଷ୍ଟେଷ୍ଟ। ମନେ ରଖିବେ, ଯଦି ଅପସନରେ ରେଜିଷ୍ଟର ମେମୋରି ଅଛି, କ'ଣ କହିଲି? ଯଦି ଅପସନରେ କ୍ୟାଚ୍ ମେମୋରି ଛଡ଼ା ରେଜିଷ୍ଟର ମେମୋରି ଅଛି, ତ ରେଜିଷ୍ଟର ମେମୋରିକୁ ଆଖି ବନ୍ଦ କରିକି ମାରିକି ପଳେଇବେ। କ'ଣ କହିଲି? ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଯଦି ଏ ଜାଗାରେ ଆପଣଙ୍କର ରେଜିଷ୍ଟର ମେମୋରି ନଥାଇକି ଆଉ କିଛି, ଯଦି ହାର୍ଡ ଡିସ୍କ ଲେଖା ହେଇଥାନ୍ତା, ତ ଡେଫିନେଟଲି ଆପଣ କୋଉଟା? କ୍ୟାଚ୍ ମେମୋରିକି ମାରିକି ଯାଇଥାନ୍ତେ। ଯଦି ଅପସନରେ ରେଜିଷ୍ଟର ମେମୋରି ଅଛି, ତ ରେଜିଷ୍ଟର ମେମୋରିକି ପିକ୍ କରିବେ। ଯଦି ଅପସନରେ ରେଜିଷ୍ଟର ମେମୋରି ନାହିଁ, ତ କ୍ୟାଚ୍ ମେମୋରିକି ପିକ୍ କରିବେ। ତାମାନେ ସବୁଠୁ ଫାଷ୍ଟେଷ୍ଟ ହେଉଛି ରେଜିଷ୍ଟର, ସେକେଣ୍ଡରେ ଆପଣଙ୍କର ଆସିଯିବ କ୍ୟାଚ୍ ମେମୋରି। ବାସ୍, ଏତିକି ଆପଣ ମନେ ରଖିଥାନ୍ତୁ। ଓକେ, ଆପଣଙ୍କର 2 ନମ୍ବର ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? ଆରାମସେ ଅପସନ୍ କୋଉଟା? ସି କୁ ଆପଣ ମାରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର କ୍ୱେଶ୍ଚନ ସେ କହିଛି, which of the following known as the temporary memory? Okay, temporary ମେମୋରିକୁ ଆପଣ ଭୋଲାଟାଇଲ୍ କହିବେ ନା ନନ୍ ଭୋଲାଟାଇଲ୍ କହିବେ କହିଲେ? ତ ଡେଫିନେଟଲି ଆମେ ଟେମ୍ପରାରୀ ମେମୋରି ମାନେ କ'ଣ? ଯୋଉଟା ଆମେ ପାୱାର ଅଫ୍ କଲେ, କ'ଣ କହିଲେ? ଯୋଉଟା ଆପଣ କମ୍ପ୍ୟୁଟରରେ ପାୱାର ଅଫ୍ ହେଲେ ତା ଦେହରେ ଯାହା ବି ମେମୋରି ଷ୍ଟୋର ହୋଇଥାଏ, ସେ ସବୁତକ ଇରେଜ୍ ହେଇଯାଏ। ତାକୁ ଆମେ କ'ଣ କହିବା? ଭୋଲେଟାଇଲ୍ ମେମୋରି ବୋଲି କୁହାଯାଏ। କ'ଣ କହିଲେ? ଭୋଲେଟାଇଲ୍ ମେମୋରି ବୋଲି କୁହାଯାଏ। ଓକେ, ତ ଟେମ୍ପରାରୀ ମେମୋରି ଆପଣ କାହାକୁ କହିପାରିବେ? ରାଣ୍ଡମ୍ ଆକ୍ସେସ୍ ମେମୋରିଟା ଆପଣଙ୍କ ଗୋଟେ ଟେମ୍ପରାରୀ ମେମୋରି। ବ୍ଲୁ ରେ ଡିସ୍କ ନୁହଁ, ରମ୍ ନୁହଁ, ହାର୍ଡ ଡିସ୍କ ନୁହଁ। ଆପଣ ଆରାମସେ ପିକ୍ କରିପାରିବେ କ'ଣ? ରାଣ୍ଡମ୍ ଆକ୍ସେସ୍ ମେମୋରି ହେଉଛି କ'ଣ? ଗୋଟେ ଆପଣଙ୍କ ଟେମ୍ପରାରୀ ମେମୋରି, କିଛି ଟାଇମ୍ ପାଇଁ ସିଏ ଆପଣଙ୍କର ଜିନିଷକୁ ସେଭ୍ କରିକି ରଖେ। ଓକେ, 3 ନମ୍ବର ଆପଣ ଅପସନ୍ ଗୋଟା ଏ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଆନ୍ସର ଦେଇଦେଲେ। ଏବେ କ୍ୱେଶ୍ଚନ୍ସକୁ ପଢିବା। Which of the following set of word best describe the characteristics of a primary storage device like RAM? ତ ମାନେ ସେ କହୁଛି RAM ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ହେଇପାରେ। ୟାର ଅପସନକୁ ଦେଖିବା। ଦେଖନ୍ତୁ, ଚିପ୍ ତ କେବେ ବି ପସିବଲ ନାହିଁ। ଆପଣ ଯଦି ଦୋକାନକୁ ଯାଇଥିବେ, ତାହେଲେ କହିବେ 2 GB RAM ର ଗୋଟେ ଫୋନ୍ ଦରକାର, ଆଉ ଜଣେ କହିବ 6 GB RAM ର ଗୋଟେ ଫୋନ୍ ଦରକାର, ଆଉ ଜଣେ କହିବ ସାର୍ ଆମକୁ 8 GB RAM ର ଗୋଟେ ଫୋନ୍ ଦରକାର। ତ ଡେଫିନେଟଲି ସମସ୍ତଙ୍କର ପ୍ରାଇସ୍ କ'ଣ ଭ୍ୟାରି କରିବ ନା, ଆଉ ବହୁତ ଅଧିକ ଭ୍ୟାରି କରିବ। ଓକେ, ଚିପ୍ ଜମା ବି ନୁହଁ। ଓକେ, ଭୋଲାଟାଇଲ୍, ଓକେ, ଠିକ୍ ଅଛି, ଭୋଲାଟାଇଲ୍ ଆମେ ଜାଣିଛେ, ବଟ୍ ଏକ୍ସପେନ୍ସିଭ। ସ୍ଲୋ ଆକ୍ସେସ୍ ନୁହଁ। ଆପଣଙ୍କର ର୍ୟାମ୍ଟା ଯୋଉ ରାଣ୍ଡମ୍ ଆକ୍ସେସ୍ ମେମୋରି, ସେ ବହୁତ ହି ଫାଷ୍ଟ କାମ କରେ। ତ ଇଏ ତ ଆପଣଙ୍କର ହବାର ଚାନ୍ସେସ୍ ନାହିଁ। ତ ଆମେ କହିପାରିବା ସେ ବହୁତ ହି ଏକ୍ସପେନ୍ସିଭ କହିପାରିବା, ଭୋଲାଟାଇଲ୍ କହିବା ମାନେ କ'ଣ? ସେ ଜିନିଷ ଗୁଡ଼ା ଭୁଲିଯାଏ ୟାର। ତା ସହିତ ଆମେ କହିପାରିବା ଫାଷ୍ଟ ଆକ୍ସେସ୍। ର୍ୟାମ୍ ଯେତେ ବଢ଼ିବ, ଆପଣଙ୍କ କମ୍ପ୍ୟୁଟର ପ୍ରୋସେସିଂ ସେତେ ଫାଷ୍ଟ ହେଇ ଚାଲିବ। ଆପଣ ଯଦି ଆପଣଙ୍କ ପାଖରେ 2 GB RAM ଅଛି ଆଉ ମୋ ପାଖରେ ଗୋଟେ 4 GB RAM ଅଛି, ତ ଡେଫିନେଟଲି ମୋ ପାଖରେ ଯେଉଁ 4 GB RAM ଅଛି, ତାର ପ୍ରୋସେସିଂ ବହୁତ ଫାଷ୍ଟ ରହିବ। ତ ଆପଣ ଆରାମସେ କୋଉଟା? 4 ନମ୍ବର ସି କୁ ଆପଣ ହିଟ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। 4 ନମ୍ବର ପରେ ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ସେ ପଚାରିଛି କ'ଣ? ଷ୍ଟୋରେଜ ଡିଭାଇସ୍ ଫାଉଣ୍ଡ ଇନସାଇଡ୍ ଆପଣଙ୍କର କମ୍ପ୍ୟୁଟର। କମ୍ପ୍ୟୁଟର ଭିତରେ ଯେଉଁ ଷ୍ଟୋରେଜ ଡିଭାଇସ୍ ମିଳେ, ତାକୁ ଆମେ କ'ଣ କହିପାରିବା? ସିଡିରେ ତ କୌଣସି ପସିବଲ ନୁହଁ। ଓକେ, ଜିପ୍ରେ ବି କୌଣସି ପସିବଲ ନୁହଁ। ସୁପର ଡିସ୍କ ତ ହେବନି। ଆପଣ ଓନ୍ଲି କହିପାରିବେ hard disk. Simple question sir, କୋଉଟା ଆପଣଙ୍କର କମ୍ପ୍ୟୁଟର ଇନସାଇଡ୍ରେ ଆମେ ପାଇବା? ହାର୍ଡ ଡିସ୍କ ହିଁ ଓନ୍ଲି ପାଇବା। ଆପଣ ଡିପେଣ୍ଡ କରେ କେତେ ଜିବିର ହାର୍ଡ ଡିସ୍କ ଆପଣ ୟୁଜ୍ କରୁଛନ୍ତି। ଏଇଟା ଭ୍ୟାରି କରେ ୟାର, 512 GB car 1 TB। Okay, ଏଇଟା ଆପଣ କଷ୍ଟମାଇଜ ଅଛି, ଆପଣ ଭ୍ୟାରି କରିପାରିବେ। 5 ନମ୍ବର ଡି ରହିଲା। 6 ନମ୍ବରକୁ ଏଣ୍ଟ୍ରି କରିବା। 6 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Which of the following not a type of ଆପଣଙ୍କର ରମ୍? କୋଉଟା ଆଦରୁ ରମ୍ ନୁହଁ? ଓକେ, ରିଡ୍ ଓନ୍ଲି ମେମୋରି ଆପଣଙ୍କର ଇପି ରୋମ୍ ଅଛି, ଆପଣ ସମସ୍ତେ ଶୁଣିଥିବେ ୟାର। ଇପି ଆପଣଙ୍କର ରୋମ୍ ହେଇଗଲା, ଡବଲ ଇପି ରୋମ୍ ହେଇଗଲା, ପି ରୋମ୍ ବି ହେଇଗଲା। ଓକେ, ଦେଖିପାରୁଥିବେ, ପ୍ରୋଗ୍ରାମେବଲ ରିଡ୍ ଓନ୍ଲି ମେମୋରି କୁହାଯାଏ। ଇଲେକ୍ଟ୍ରିକାଲି ଆପଣଙ୍କର electrically erasable programmable read only memory ହେଲା, ତାପରେ erasable programmable read only memory ହେଇଗଲା। ଡି ରୋମ୍ କିଛି ନଥାଏ ୟାର। କ'ଣ କହିଲି? ଡି ର୍ୟାମ୍ ଥାଏ ଆପଣଙ୍କର, ଡି ରୋମ୍ କିଛି ନଥାଏ। ତ ଆରାମସେ ଆନ୍ସର ଆପଣ କୋଉଟା? ସି, ଆପଣ କୋଉଟା? ବି କୁ ହିଟ୍ କରିକି ଯାଇପାରିବେ। କ'ଣ କହିଲି? ବି କୁ ମାରିବେ, ଡି ରମ୍ ବୋଲି କିଛି ଜିନିଷ ନାହିଁ। ଓକେ, ଡାଇନାମିକ୍ ଭାବିଦେବେନି ୟାର, ଡି କିଛି ଏଠି ନାହିଁ। ଓକେ, 6 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ବୁଝିଗଲେ? ନେକ୍ସଟ 7 ନମ୍ବର ଯିବା। ସିମ୍ପଲ କ୍ୱେଶ୍ଚନ, ଏକ୍ଜାମରେ ସବୁବେଳେ ଏ କ୍ୱେଶ୍ଚନ ପଚରାଯାଏ, ଆପଣ ଆରାମସେ ବି ଆନ୍ସର ଦେଇପାରିବେ। ବଡ଼ ଏକ୍ଜାମ ହେଇଯାଉ, ଛୋଟ ଏକ୍ଜାମ ହେଇଯାଉ, ଏ କ୍ୱେଶ୍ଚନ୍ସ ଆସିବା କଥା ନର୍ମାଲ ଜିନିଷ। ଦ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଆପଣଙ୍କର ଇନ୍ ଏ ଡିଜିଟାଲ ସିଷ୍ଟମ। ଆପଣ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଆପଣ ମେମୋରି ବି କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସ୍ମଲେଷ୍ଟ ୟୁନିଟ୍ ଆପଣଙ୍କ ଡିଜିଟାଲ ସିଷ୍ଟମ ଯାହା, ମେମୋରି ବି ସିଏ ଆପଣ କହିପାରିବେ। ସବୁଠୁ ଛୋଟ କିଏ? ଆପଣଙ୍କର ବିଟ୍ ଆସିଯିବ। ମେମୋରି ହାୟରାର୍କିରେ ଆପଣ I think ଏସବୁ ଜିନିଷ ପଢ଼ିଥିବେ। ଓକେ, ବିଟ୍ ଆସିବ, ତାପରେ ଆପଣ ବାଇଟ୍ ଆସିବ, ତାପରେ ଆପଣଙ୍କର କିଲୋ ବାଇଟ୍ ଆସିବ, ତାପରେ ଆପଣଙ୍କର ମେଗାବାଇଟ୍ ଆସିବ। ତିନିଟାକ କାଟିଦେବେ, ଆରାମସେ ଆପଣ ବିଟ୍କୁ ମାରିକି ଯିବେ। ବିଟ୍ ହେଉଛି ସବୁଠୁ ଛୋଟ ୟୁନିଟ୍ ଆପଣଙ୍କର କମ୍ପ୍ୟୁଟର। ମେମୋରିରେ ବି ଛୋଟ ୟୁନିଟ୍ ହେଉଛି ଆପଣଙ୍କ ବିଟ୍। ଓକେ, ବିଟ୍ ପରେ ଆପଣଙ୍କର ହଁ ଧୀରେ ଧୀରେ ଆପଣଙ୍କର ବଢ଼ି ବଢ଼ି ଚାଲିବ ୟୁନିଟ୍। ଓକେ, 7 ନମ୍ବର ଡି ରହିଲା। ନେକ୍ସଟ 8 ନମ୍ବର, ସେ କହୁଛି ବିଟ୍ ଷ୍ଟାଣ୍ଡ ଫର୍। ଆପଣଙ୍କର ବିଟ୍କୁ ଷ୍ଟାଣ୍ଡ ଫର୍ ମାନେ ବିଟ୍କୁ କ'ଣ ବୋଲି କୁହାଯାଏ? ତ କିଛି ନାହିଁ, ସିମ୍ପଲ ଜିନିଷ, ବାଇନାରୀ ସିଷ୍ଟମ ୟାର ମାରିଦେବେନି। କିଛି ପିଲା ବାଇନାରୀ ସିଷ୍ଟମ ବି ମାରୁଥିବେ 0 1କୁ ଭାବିକି, ବଟ୍ ବାଇନାରୀ ସିଷ୍ଟମ ମାରିବେନି। ଡିଜିଟାଲ ବାଇଟ୍ ନୁହଁ, ବାଇନାରୀ ଡିଜିଟ୍ କୁହାଯାଏ। ବାଇନାରୀ ୟୁନିଟ୍ ବି ତାକୁ କୁହାଯାଏନି, ବାଇନାରୀ ଡିଜିଟ୍ ବୋଲି କୁହାଯାଏ। ବିଟ୍ର ଆପଣଙ୍କର ଫୁଲ୍ ଫର୍ମ ଏଇଟା ପଚାରିଯାଏ। ଓକେ, 8 ନମ୍ବର ଆପଣ ସିମ୍ପଲ ଆନ୍ସର କୋଉଟା? ଅପସନ୍ ସି ସହିତ ଯାଇପାରିବେ। ନେକ୍ସଟ 9 ନମ୍ବରକୁ ଯିବା। ଓକେ, 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ ପଢ଼ିବା। ସେ କହୁଛି, which is permanent memory built in your computer called? ମାନେ ଆପଣଙ୍କର କମ୍ପ୍ୟୁଟରରେ ପରମାନେଣ୍ଟ ମେମୋରି ଗୋଟେ କିଛି ଥିବ ନା ନାହିଁ? ଯେମିତି ଆପଣ କହିବେ ସାର୍, ର୍ୟାମ୍ଟା ଆପଣଙ୍କର ଟେମ୍ପୋରାରୀ ମେମୋରି ଭଳିଆ କାମ କରୁଛି, ଅଫ୍ ହେଇଗଲେ ସବୁତକ ଉଡ଼ି ଯାଉଛି। ସେମିତି ଆପଣଙ୍କର କିଛି ଗୋଟେ ପରମାନେଣ୍ଟ ମେମୋରି, ଯେମିତି ଆପଣ ଯେଉଁଥିରେ ଆମେ ଓଏସ୍କୁ, ଅପରେଟିଂ ସିଷ୍ଟମକୁ ଲୋଡ୍ କରିକି ରଖିପାରିବା। ଓକେ, କମ୍ପ୍ୟୁଟର ଅନ୍ କରୁ କରୁ ସେ ଅପରେଟିଂ ସିଷ୍ଟମକୁ ଡାଇରେକ୍ଟ ଆପଣ କାମ କରିପାରିବେ। ତ ସେଇଟା ର୍ୟାମ୍ରେ ହୁଏନି, ଫ୍ଲପି ନୁହଁ, ସିଡି ରମ୍ ନୁହଁ, ତାକୁ ଆମେ ରିଡ୍ ଓନ୍ଲି ମେମୋରି କହିବା। କ'ଣ କହିଲି? ଆପଣ ଯେଉଁ ଅପରେଟିଂ ସିଷ୍ଟମ ଥାଏ, ସେ ଷ୍ଟୋର ହେଇକି ରୁହେ କୋଉଥିରେ? Read only memory. ତ ଯୋଉଟାକି ଆପଣ କହିପାରିବେ ପରମାନେଣ୍ଟ ମେମୋରି ଆପଣଙ୍କର କୋଉଟା? କମ୍ପ୍ୟୁଟର ଭିତରେ ଏଇଟା ଗୋଟେ ଜିନିଷ ଥାଏ। ଓକେ, 9 ନମ୍ବର ଅପସନ୍ ଆପଣ କୋଉଟା? ଡି ସହିତ ଆପଣ ଯାଇପାରିବା। ନେକ୍ସଟ 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର ସେ କହିଛି, which of the following is the example of storage device? କୋଉଟା ଆଦର ଷ୍ଟୋରେଜ ଡିଭାଇସର ଇଣ୍ଡିକେସନ ଦିଏ? ଠିକ ଅଛି, ଆପଣ ଜାଣିଛନ୍ତି ମ୍ୟାଗ୍ନେଟିକ୍ ଡିସ୍କ ବି ଗୋଟେ storage device. Okay, magnetic tape ବି ଗୋଟେ ଷ୍ଟୋରେଜ ଡିଭାଇସ୍। ଆମେ ଜାଣିଛେ DVD, okay, optical disc ଗୁଡ଼ାକ, DVD ଆଉ ସିଡି ଏସବୁ, ଇଏ ବି ଗୋଟେ ଷ୍ଟୋରେଜ ଡିଭାଇସ୍। ତ ଆମେ ଆରାମସେ ଅଲ୍ ଅଫ୍ this ଆପଣ ମାରିକି ଯାଇପାରିବେ। ତିନିଟା ଯାକ ଆପଣଙ୍କ ଷ୍ଟୋରେଜ ଡିଭାଇସ୍ ଭଳିଆ ଆପଣଙ୍କର କାମ କରନ୍ତି। ବୁଝିଗଲେ ସମସ୍ତେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। 10 ନମ୍ବର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 11 ନମ୍ବରକୁ ମୁଭ୍ ଅନ୍ କରିବା। ସେ କହିଛି, which of the following hardware component also consider as a storage unit? ତାକୁ ଆମେ ଷ୍ଟୋରେଜ ୟୁନିଟ୍ ବୋଲି କନସିଡର ବି କରିପାରିବା। Okay, though it has very small storage capacity, R storage capacity ବହୁତ କମ୍ ଥାଏ। ଯୋଉ ଟାଇମରେ ଗୋଟେ କାମଟା ଏକ୍ଜିକ୍ୟୁଟ୍ ହୁଏ କି ପ୍ରୋସେସ୍ ହୁଏ, ସେଇ ଟାଇମରେ କିଛି ସମୟ ପର୍ଯ୍ୟନ୍ତ ତା ଦେହରେ ଷ୍ଟୋର ହେଇକି ଥାଏ। ଜମା ବି ୟାର control unit, data bus, ALU ମାରିଦେବେନି। ସିଏ ହିଁ ସେଇ ଜିନିଷ ରେଜିଷ୍ଟର ୟୁନିଟ୍, ଯୋଉଟାକି ସୁପର ଫାଷ୍ଟ କାମ କରେ ଆପଣଙ୍କର କମ୍ପ୍ୟୁଟର ଭିତରେ। କିଛି ସମୟ ପାଇଁ ଯେତେବେଳେ ଆପଣ କାମ ଏକ୍ଜିକ୍ୟୁଟ୍ ହୁଏ କି ପ୍ରୋସେସିଂ ହୁଏ, ସେଇ ଟାଇମରେ କିଛି ସମୟ ପର୍ଯ୍ୟନ୍ତ ତା ଦେହରେ ଡାଟାଟା ଆପଣଙ୍କର ଷ୍ଟୋର ହେଇକି ଥାଏ। ଓକେ, 11 ନମ୍ବର ଆପଣ ସିମ୍ପଲ ଆନ୍ସର କୋଉଟା? 10 ନମ୍ବରକୁ ଏ କୁ ମାରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 12 ନମ୍ବର ଯାଏ। ଏ କ୍ୱେଶ୍ଚନ୍ସ ଆପଣ ଛୋଟ ହଉ କି ବଡ଼ ଏକ୍ଜାମ ହଉ, ମାନେ OSSSC ଭଳିଆ ଏକ୍ଜାମ ହେଇଯାଉ କି OSSSC ଭଳିଆ ଏକ୍ଜାମ ହେଇଯାଉ କି ଆପଣଙ୍କର ଓଡ଼ିଶା ପୋଲିସ ହେଇଗଲା, ଏ କ୍ୱେଶ୍ଚନ୍ସ କମନ୍ କ୍ୱେଶ୍ଚନ୍ ଦେଖିବା କଥା ଦେଖିବେ, ଯୋଉଟାକି ମେମୋରି ହାୟରାର୍କିରେ ଆସେ। ଓକେ, 12 ନମ୍ବର କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି? A nibble is equal to dash ଆପଣଙ୍କର ବିଟ୍କୁ ବୁଝାଏ। ତ ମନେ ରଖିବେ, ସିମ୍ପଲ ଜିନିଷ, 4 ବିଟ୍କୁ ମାରିବେ। କ'ଣ କହିଲି? 4 ବିଟ୍କୁ ମାରିବେ। ଓକେ, ଯେତେବେଳେ ଆପଣଙ୍କର 8 ବିଟ୍ରେ ସେ କନଭର୍ଟ ହେଇଯାଏ ନା, ତାକୁ ଆମେ କ'ଣ କହିପାରିବା? 1 ବାଇଟ୍ ବୋଲି କହିବା। କ'ଣ କହିଲି? ବାଇଟ୍ ବୋଲି କହିବା। ଓକେ, ତ ସେ କଥା ଭାବନ୍ତୁନି, ବାସ୍ ଆମେ ଏତିକି ବୁଝିଲେ ଏ ନିବଲ। କ'ଣ କହିଲି? A nibble is equal to 4 bit, but ଏତିକି ବାସ୍ ଆପଣ ମନେ ରଖିବାର ଅଛି। କ'ଣ କହିଲି? A nibble is equal to 4 bits. Okay, option C କୁ ମାରିକି ଏକ୍ଜାମରେ ଏ କ୍ୱେଶ୍ଚନଟା ଡାଇରେକ୍ଟ ଆସେ, ଡାଇରେକ୍ଟ ମାରିକି ପଳେଇବେ। 12 ନମ୍ବର ସି ରହିଲା। 13 ନମ୍ବରକୁ ଯିବା। କିଛି ମେମୋରି ଉପରେ କ୍ୱେଶ୍ଚନ୍ସ ଅଛି। ହାଉ ମେନି MB, କେତେ MB ହେଲେ ଇକ୍ୱାଲ ଟୁ 1 GB, ଏମିତି ବି ଆପଣଙ୍କର କ୍ୱେଶ୍ଚନ୍ସ ଲେଖା ହେଇଥିବ। ନହେଲେ 1 GB equal to dash MB ଏମିତି ବି ଲେଖା ହେଇଥିବ। ମନେ ରଖିବେ, 1024 ମାରିକି ପଳେଇବେ। କ'ଣ କହିଲେ? 1024 MB equal to 1 ଆପଣଙ୍କର GB ହେଇଯିବ। ବୁଝିଗଲେ? ସିମ୍ପଲ ଜିନିଷ ୟା। ଅପସନ୍ ଏ କୁ ଆପଣ ମାରିକି ଚାଲିବେ। ବୁଝିଗଲେ ୟା? 13 ନମ୍ବର ଅପସନ୍ ଏ ରହିଲା। 14 ନମ୍ବରକୁ ମୁଭ୍ ଅନ୍ କରିବା। 14 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। The dash indicates how much data a particular storage medium can hold. ମାନେ କେତେ ଡାଟା ଗୋଟେ ଷ୍ଟୋରେଜ ମିଡିୟମ ହୋଲ୍ଡ କରିପାରିବ, ତାକୁ କ'ଣ କୁହାଯାଏ? କିଛି ନାହିଁ ୟାର, ତାକୁ ଆମେ ଆକ୍ସେସ୍ କହିବାନି, ତାକୁ କ୍ୟାପାସିଟି କହିବା। ମେମୋରି ମାରିଦେବେନି। The capacity indicate how much data, ତାର କ୍ୟାପାସିଟି ଇଣ୍ଡିକେଟ୍ କରିବ କେତେ ଡାଟା ସେଥିରେ ଷ୍ଟୋର ହେଇପାରିବ, storage medium hold. Okay, option କୋଉଟା? 14 ନମ୍ବର ଆପଣ ବି କୁ ମାରିକି ଯାଇପାରିବେ। ସିମ୍ପଲ କ୍ୱେଶ୍ଚନ ଥିଲା, ପିକ୍ କରିଥିବେ। 14 ନମ୍ବର ବି ରହିଲା। ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ଟିକେ କ୍ୱେଶ୍ଚନ ପଢିବା। କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Which computer memory is used for storing program and data currently being okay processed by the CPU? Okay, ସେ କହୁছে CPU ଦ୍ୱାରା ଯୋଉ ଯାହା ଯାହା ଜିନିଷ ଆପଣ ସବୁ ପ୍ରୋସେସ୍ ହବ, ଆପଣ ଯାହା ବି କାମ ଏକ୍ଜିକ୍ୟୁଟ୍ କରିବେ, କମ୍ପ୍ୟୁଟର ମେମୋରି ଥିଲେ ହିଁ ତ ଏକ୍ଜିକ୍ୟୁଟ୍ ହବ ନା। ତ ସେ କହୁଛି CPU ଯୋଉ ଯୋଉ ଆପଣଙ୍କର ମେମୋରିକୁ ରିକଲ୍ କରିବ ଯେ ଏଇ ଏଇ କାମ କରିବାର ଅଛି କି ଯାହା ବି ଆପଣଙ୍କର ପ୍ରୋସେସରେ ଯୋଉ ଯୋଉ ମେମୋରି ଇନଭଲ୍ଭ ହବ, ତାକୁ ଆମେ କ'ଣ କହିପାରିବା? କମ୍ପ୍ୟୁଟର ମେମୋରି। ତାକୁ ଆମେ କ'ଣ କହିପାରିବା? ମାସ୍ ମେମୋରି କିଛି ନଥିବ, ଇଣ୍ଟରନାଲ ମେମୋରି କୁହାଯାଏ। ନନ୍ ଭୋଲାଟାଇଲ୍ ନୁହଁ, ଆପଣ କହିପାରିବେ ପି ରୋମ୍ ବି କହିବେନି, ଇଣ୍ଟରନାଲ ମେମୋରି କହିପାରିବେ, ଯୋଉଟାକି ର୍ୟାମ୍ ନର୍ମାଲି ଆସେ। ଆପଣ ଏଠି ର୍ୟାମ୍ ବି ଲେଖିପାରିବେ। ର୍ୟାମ୍ ଅପସନ୍ ଥିଲେ ବି ଆମେ ପିକ୍ କରିପାରିଥାନ୍ତେ, ବଟ୍ ଆମେ ଇଣ୍ଟରନାଲ ମେମୋରି ତାକୁ କହିପାରିବା। ବୁଝିଗଲେ ସମସ୍ତେ? 15 ନମ୍ବର ବି ରାଇଟ୍ ଆନ୍ସର। ଏବେ ଯିବା 16 ନମ୍ବରକୁ ମୁଭ୍ ଅନ୍ କରିବା। 16 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। A hard disk drive is considered dash storage. ଆପଣ ଯୋଉ ହାର୍ଡ ଡିସ୍କ ଆପଣଙ୍କର ଅଛି, ସେଟା କୋଉ ଟାଇପ୍ର ଗୋଟେ ଷ୍ଟୋରେଜ? ତ ଡେଫିନେଟଲି ସେଟା ଫ୍ଲାସ୍ ନୁହଁ। ଓକେ, ହାର୍ଡ ଡିସ୍କଟା ଗୋଟେ ଟେମ୍ପୋରାରୀ। ଓକେ, ଠିକ୍ ଅଛି, ଆମେ ଟେମ୍ପୋରାରୀ ପିକ୍ କରିପାରିବା। ଓକେ, A hard disk drive consider dash storage. ତ ହାର୍ଡ ଡିସ୍କ ଡ୍ରାଇଭ୍କୁ ଆଉ କ'ଣ କହିପାରିବା? ଆକୁ ତ ନନ୍ ଭୋଲାଟାଇଲ୍ କହିବା, ଟେମ୍ପରାରୀ କେବେ କହିବାନି। ଓକେ, କାରଣ ଟେମ୍ପରାରୀ କାହାକୁ କହିପାରିବା? ଓନ୍ଲି ର୍ୟାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରିଟା ଟେମ୍ପରାରୀ, ମାନେ ତା ଦେହରେ କିଛି ଟର୍ମ ପାଇଁ ରହିପାରିବ। ନନ୍ ଭୋଲାଟାଇଲ୍ ମାନେ କ'ଣ? ସେ ଜିନିଷ ଭୁଲିବନି। ଆପଣ ଯେଉଁ ହାର୍ଡ ଡିସ୍କରେ, ଆପଣ ଯେଉଁମାନେ 1 ଟିବିର ହାର୍ଡ ଡିସ୍କ, 512 ଜିବିର ହାର୍ଡ ଡିସ୍କ ୟୁଜ୍ କରୁଥିବେ, ମୁଭି ଫୁଭି ରଖିବା ପାଇଁ, କିଛି ଆପଣଙ୍କ ଫାଇଲ୍ ରଖିବା ପାଇଁ, ଫଟୋ ରଖିବା ପାଇଁ କି ଭିଡ଼ିଓ ରଖିବା ପାଇଁ ୟୁଜ୍ କରୁଛନ୍ତି, ତ ଡେଫିନେଟ୍ ସେ କ'ଣ ତା ଦେହରେ ପୁରା ପରମାନେଣ୍ଟଲି ଷ୍ଟୋର୍ ହେଇକି ଥାଏ, ଯେପର୍ଯ୍ୟନ୍ତ ଆପଣ ଡିଲିଟ୍ ମାରୁନାହାନ୍ତି। ଓକେ, ତାକୁ ଆମେ ନନ୍ ଭୋଲାଟାଇଲ୍ ବି ଆରାମସେ କହିପାରିବା। 16 ନମ୍ବର ଅପସନ୍ ବି ରହିବ। ଟେମ୍ପରାରୀ ମାରିବେନି, ନନ୍ ପରମାନେଣ୍ଟ ବି ମାରିବେନି, ତାକୁ ନନ୍ ଭୋଲାଟାଇଲ୍ ବି କୁହାଯିବ। ଓକେ, 16 ନମ୍ବର ବି ରହିଲା। 17 ନମ୍ବର ଯିବା। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। A tape drive offer. Okay, ଆପଣ ଟେପ୍ ଡ୍ରାଇଭ୍ ଠିକ୍ ଅଛି, ଆପଣ ବୁଝିପାରୁନାହାନ୍ତି ଟେପ୍ ଡ୍ରାଇଭ୍ କ'ଣ କହୁଛି। ପୁରୁଣା କାଳରେ ଆପଣ ଦେଖିଥିବେ ଏମିତି ଗୋଟେ ଆସେ କ୍ୟାସେଟ୍ ଟାଇପ୍ର ଏମିତି ଗୋଟେ ଜିନିଷ, ଯୋଉଟାକି ରିଲ୍ ଉପରେ ଗଡ଼େ। ଓକେ, ଏଇଟା ଭାବିକି ଚାଲନ୍ତୁ ସେଇଟା। ଏ ଟେପ୍ ଡ୍ରାଇଭ୍, ଟେପ୍ ଡ୍ରାଇଭ୍ରେ ଯେଉଁଭଳି ଆପଣଙ୍କର ଡାଟାଟା ଆସେସ୍ ହୁଏ, ସେ କେମିତି ଟାଇମଲି ହୁଏ କି? ନା ନା ନା। ଓକେ, ଏଇଟା ବି ହୁଏନି। ରାଣ୍ଡମଲି ତ ହେବନି, ସିକ୍ୱେନ୍ସିଆଲି, ମାନେ ଗୋଟେ ଗୀତ ସରିଲା ପରେ ଆପଣ ନେକ୍ସଟ ଗୀତ ଶୁଣିପାରିବେ। ଆଉ ଯେଉଁମାନେ ରିଲ୍ ଆଗରୁ ୟୁଜ୍ କରିଥିବେ, ଟେପ୍ ଡ୍ରାଇଭର ଟେପ୍ ୟୁଜ୍ କରିଥିବେ, ସେମାନେ ଜାଣିଥିବେ। ତାକୁ ସିକ୍ୱେନ୍ସିଆଲି ଆସେସ୍ ବୋଲି କହିପାରିବେ, ମାନେ ଗୋଟିଏ ପରେ ଆଉ ଗୋଟେ ଆପଣଙ୍କର ଆସିବ। ଓକେ, 17 ନମ୍ବର ଅପସନ୍ ଗୋଟେ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 18 ନମ୍ବରକୁ ମୁଭ୍ ଅନ୍ କରିବା। 18 ନମ୍ବର କ୍ୱେଶ୍ଚନ୍ସ କ'ଣ କହିଛି? କ୍ୱେଶ୍ଚନ୍ସ ପଢ଼ିବା। Which of the following is not true about RAM? କୋଉଟା ରାଣ୍ଡମ୍ ଆକ୍ସେସ୍ ମେମୋରି, କୋଉଟା ଟ୍ରୁ ନୁହଁ, ବାସ୍ ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା। ଦେଖନ୍ତୁ, RAM is temporary storage area. ହଁ, ସତ କଥା, ର୍ୟାମ୍ ତ ଟେମ୍ପରାରୀ ନା, କିଛି ପରେ ଟାଇମ୍ ପରେ ସେ ତ ଉଡ଼େଇ ଦେବ ନା, ଏଇଟା ଠିକ୍ ଅଛି। RAM is same as hard disk storage. ନା, ଅପସନ୍ ବି ହେବ ଏଇ ଗୋଟେ not true, ମାନେ ଏଇଟା ଆପଣଙ୍କର ଫଲ୍ସ ଆସିବ। ର୍ୟାମ୍ କେବେ ବି ଗୋଟେ ହାର୍ଡ ଡିସ୍କ ଷ୍ଟୋରେଜ ହେଇପାରିବ ନାହିଁ। ଓକେ, 18 ନମ୍ବର ସିମ୍ପଲ ଆନ୍ସର କୋଉଟା? ଆପଣ ବି କୁ ମାରିକି ଚାଲିବେ, ବୁଝିଗଲେ? 19 ନମ୍ବର ଆଉ ବାକି ର୍ୟାମ୍ ତ ଭୋଲାଟାଇଲ୍ ଆମେ ଜାଣିଛେ, information store RAM gone, turn off ହେଇଗଲେ ତା ଦେହରୁ ପଳାଏ, ଏଇଟା ବି ଆମେ ଜାଣିଛେ। ଓକେ, 19 ନମ୍ବରକୁ ମୁଭ୍ ଅନ୍ କରିବା। 19 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖିବା। A removable, okay, magnetic disc, okay, that hold information. Removable ମାନେ ଆପଣ କମ୍ପ୍ୟୁଟର ମାନେ ଯଦି ଏଣ୍ଟ୍ରି କରୁଛନ୍ତି, ତାକୁ ଆମେ କାଢ଼ି ପାରିବା, ତାକୁ ଆମେ ରିମୁଭେବଲ୍ କହିପାରିବା। ଓକେ, ମ୍ୟାଗ୍ନେଟିକ୍ ଡିସ୍କ ତାକୁ କୁହାଯାଏ, ତାକୁ ଆମେ କ'ଣ କହିବା? ଫ୍ଲପି ଡିସ୍କ କୁହାଯାଏ। କ'ଣ କହିଲି? ତାକୁ ଆମେ ସିମ୍ପଲ ଜିନିଷ ଫ୍ଲପି ଡିସ୍କ ବୋଲି କହିବା, ଯୋଉଟାକି 1.44 ଏମବିର ଆଗରୁ ଆସୁଥିଲା। ଓକେ, ତ ଆମେ କହିପାରିବା ମ୍ୟାଗ୍ନେଟିକ୍ ଡିସ୍କ ଯୋଉଟାକି ଆମେ ରିମୁଭ୍ କରିପାରିବା କମ୍ପ୍ୟୁଟରରୁ, ତାକୁ ଆମେ କ'ଣ କହିବା? ଫ୍ଲପି ଡିସ୍କ ବୋଲି କହିବା। ହାର୍ଡ ଡିସ୍କ, ମନିଟର, ପୋର୍ଟେବଲ କିଛି କହିବା କିଛି ଦରକାର ନାହିଁ, ବୁଝିଗଲେ ସମସ୍ତେ? 19 ନମ୍ବର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 20 ନମ୍ବରକୁ ଯିବା। 20 ନମ୍ବର କ୍ୱେଶ୍ଚନ ବି ଟିକେ ଆନ୍ସର ଦିଅନ୍ତୁ। କ୍ୱେଶ୍ଚନ ସେ କ'ଣ କହିଛି? Which of the following types of memory made by using capacitor and transistor? Okay, କୋଉ ଟାଇପ୍ର ମେମୋରି ଆପଣଙ୍କର କାପାସିଟର ଟ୍ରାଞ୍ଜିଷ୍ଟରକୁ ୟୁଜ୍ କରିକି ବନାଯାଇଥାଏ? ଓକେ, ତ ମନେ ରଖିବେ, ଆକୁ ଆପଣଙ୍କର କ'ଣ କୁହାଯାଏ? ର୍ୟାମ୍ କୁହାଯାଏ, ଡାଇନାମିକ୍, ଓକେ, ଡି ର୍ୟାମ୍ ତାକୁ କୁହାଯାଏ। କ'ଣ କହିଲି? ଡି ର୍ୟାମ୍। ଓକେ, ରମ୍ ନୁହଁ, ଆପଣ କହିପାରିବେ D RAM, dynamic read random access memory, ଯୋଉଟାକି ଆପଣ କ'ଣ କାପାସିଟର ଟ୍ରାଞ୍ଜିଷ୍ଟରକୁ ୟୁଜ୍ କରାଯାଇକି ବନାଯାଏ। ଡାଇରେକ୍ଟ କ୍ୱେଶ୍ଚନ ପଡ଼ିବ, ଆପଣ କରିକି ଚାଲିବେ। ଓକେ, 20 ନମ୍ବର ବି ରହିବ। ନେକ୍ସଟ 21କୁ ଯିବା। 21 କ୍ୱେଶ୍ଚନ ସେଇ କ'ଣ କହିଛି? Where is the cache memory located? ଆପଣ ଯେଉଁ କ୍ୟାଚ୍ ମେମୋରି ମୁଁ କହୁଛି, ଯେମିତି ରେଜିଷ୍ଟର ପରେ ସେକେଣ୍ଡ ଫାଷ୍ଟେଷ୍ଟ କିଏ ଆପଣଙ୍କର? କ୍ୟାଚ୍ ମେମୋରି ନା, ସେଇଟା କୋଉଠି ଥାଏ? ଆପଣ ଡେଫିନେଟଲି ର୍ୟାମ୍ରେ ନଥାଏ, ସେଇଟା ସିପିୟୁରେ ହିଁ ଥାଏ। କୋଉଠି ଆପଣଙ୍କ ଥାଏ? Where is the cache memory located? ଆପଣଙ୍କର ସିପିୟୁରେ ହିଁ ଥାଏ, ଆଉ କୋଉଠି ଆର ନଥାଏ। ଇଜି ଥିଲା ୟାର, ଆପଣ ସମସ୍ତେ ପଢ଼ିଥିବେ। 21 ନମ୍ବର ବି ରହିଲା। ନେକ୍ସଟ 22 ନମ୍ବରକୁ ମୁଭ୍ ଅନ୍ କରିବା। 22 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ, super important question. A temporary storage area, ଇଏ ବି କହିଲା, ଇଏ କ'ଣ? ସିଏ ବି ଗୋଟେ ଟେମ୍ପରାରୀ ଷ୍ଟୋରେଜ ଏରିଆ, ବଟ୍ କାହା କାହା ଭିତରେ ସେ କାମ କରେ? Attach to CPU, central processing unit, ତା ସହିତ ଇନପୁଟ ଆଉଟପୁଟ ଅପରେସନ। ଓକେ, କ'ଣ କହିଲି? ସିପିୟୁ ଆଉ ଆପଣଙ୍କର ଇନପୁଟ ଆଉଟପୁଟ ଅପରେସନ ଭିତରେ ଗୋଟେ ଟେମ୍ପରାରୀ ଷ୍ଟୋରେଜ ଏରିଆ ଥାଏ। ସେ ଟେମ୍ପରାରୀ ଷ୍ଟୋରେଜ ଏରିଆଟା କ'ଣ? ରେଜିଷ୍ଟର ମେମୋରି ମାରିଦେବେନି ୟାର। ଓକେ, ରେଜିଷ୍ଟର ମାରିବେନି, ତାକୁ ବଫର ବୋଲି କୁହାଯାଏ। କ'ଣ କହିଲି ଆଉଥରେ? ସିପିୟୁ, କ'ଣ କହିଲି? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଆଉ ଆପଣଙ୍କର ଇନପୁଟ ଆଉଟପୁଟ ଯାହା ବି ଅପରେସନ ଘଟେ, ଇନପୁଟ ଆଉଟପୁଟ ଡିଭାଇସକୁ ନେଇକି ଆପଣ କହିପାରିବେ, ଆଙ୍କ ଭିତରେ ଯିଏ ବି ଗୋଟେ ଆପଣଙ୍କ ମେମୋରି ଆଟାଚ୍ ଥାଏ, ତାକୁ ଆମେ କ'ଣ କହିପାରିବା? ବଫର କହିବା। ଇଏ ବି ଗୋଟେ one type of temporary memory. Okay, 22 number ଆପଣ ଅପସନ କୋଉଟା? ବି କୁ ମାରିକି ଯାଇପାରିବେ। 23 ନମ୍ବରକୁ ମୁଭ୍ ଅନ୍ କରିବା। 23 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Which of the following example of volatile memory? ଆମେ ରିପିଟେଡଲି ପଢ଼ିକି ଆସୁଛୁ, ଭୋଲାଟାଇଲ୍ ମାନେ କ'ଣ? ଭୁଲିଯିବ ୟାର। ଆପଣଙ୍କର କିଏ ଭୁଲିଯାଏ? ରାଣ୍ଡମ୍ ଆକ୍ସେସ୍ ମେମୋରି ଭୁଲିଯିବ, ଆମେ ବହୁତ ଥର ପଢ଼ିଲେଣି। ଅପସନ୍ ସି କୁ ମାରି ପଳେଇବେ। ଏ ର୍ୟାମ୍କୁ ନେଇକି ସେ କ୍ୱେଶ୍ଚିନ୍ସ କେତେ କେତେ ବୁଲେଇକି ଆପଣଙ୍କୁ ସେ ପଚାରିପାରେ, ବୁଝିଗଲେ? ତା ପାଇଁ ରେଡି ଥିବେ। ଓକେ, 23 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ତ ନେକ୍ସଟ ଦେଖନ୍ତୁ, 24 ନମ୍ବର ଅଛି। 24 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? Which of the following memories need to be refreshed continuously at a certain time of interval? ତା ମାନେ ସେ କଣ୍ଟିନ୍ୟୁଅସଲି ରିଫ୍ରେଶ ହବା ତାକୁ ଦରକାର, ସେ କଣ୍ଟିନ୍ୟୁଅସଲି ଆପଣଙ୍କର ବନେ। ଓକେ, ମନେ ରଖିବେ, ଆପଣ ଦି ପ୍ରକାର ଆପଣ ରାଣ୍ଡମ୍ ସରି ର୍ୟାମ୍ ଥାଏ, ରାଣ୍ଡମ୍ ଆକ୍ସେସ୍ ମେମୋରି। ଗୋଟେ ହେଉଛି ଷ୍ଟାଟିକ୍ ର୍ୟାମ୍, ଆଉ ଗୋଟେ ମନେ ରଖିବେ ଡାଇନାମିକ୍ ର୍ୟାମ୍। ଓକେ, ତ ମନେ ରଖିବେ, ଏଇ ଯୋଉ ଷ୍ଟାଟିକ୍ ର୍ୟାମ୍ ଇଏ ଆପଣଙ୍କର ରିଫ୍ରେଶ ହୁଏନି। ଏଇ ଯୋଉ ଡି ର୍ୟାମ୍, ଯୋଉଟାକି ଆମେ ଏବେ ହିଁ ପଢିଥିଲେ ଯେ କ'ଣ ସେଥିରେ ଟ୍ରାଞ୍ଜିଷ୍ଟର ଆଉ କାପାସିଟର ୟୁଜ୍ କରାଯାଏ, ସିଏ ହିଁ ଆପଣଙ୍କ ହୁଏ କଣ୍ଟିନ୍ୟୁଅସଲି ଆପଣଙ୍କର ରିଫ୍ରେଶ ହୁଏ। ତ ଆପଣ ଆରାମସେ ଅପସନ୍ କୋଉଟା?
ଡି କୁ ମାରିକି ଚାଲିବେ, ଯୋଉଟାକି ଆପଣଙ୍କ D RAM, dynamic random access memory, ଯୋଉଟାକି କଣ୍ଟିନ୍ୟୁସଲି ଆପଣଙ୍କ ରିଫ୍ରେଶ ହୁଏ। ଓକେ, 24 ଡି ରହିବ। ନେକ୍ସଟ 25 କୁ ଯିବା। 25 ସେ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହିଛି ଦେଖନ୍ତୁ। ସେମିକଣ୍ଡକ୍ଟର ମେମୋରି, ଓକେ, ଯୋଉଟାକି ଡି ର୍ୟାମ୍ ଗଲା, ଷ୍ଟୋର ଇଚ୍ ବିଟ୍ ଇନଫର୍ମେସନ। ମାନେ ସେ ଯୋଉ ଆପଣଙ୍କର ଇନଫର୍ମେସନକୁ, ଡି ର୍ୟାମ୍ ଯୋଉ ଇନଫର୍ମେସନକୁ ଷ୍ଟୋର କରେ, ଡାୟୋଡରେ ଷ୍ଟୋର କରେ ନାହିଁ, ଏନକୋଡରେ ଷ୍ଟୋର କରେ ନାହିଁ, କାପାସିଟରରେ ହିଁ ଷ୍ଟୋର କରେ। କ'ଣ କହିଲେ ଆଉଥରେ? ଯୋଉ ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି ହେଲା, ସିଏ କ'ଣ କରେ? ଇଚ୍ ଆପଣଙ୍କର ବିଟ୍କୁ ଷ୍ଟୋର କରେ, କାପାସିଟରରେ ହିଁ ଆପଣଙ୍କ ସେ ଷ୍ଟୋର କରେ। ଓକେ, 25ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 26 ଯା ପଢିବା। କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ ସେ କହିଛି, with respect to the computer system the cache means. Okay, cache memory କଥା ସେ କହୁଛି। ଓକେ, କମ୍ପ୍ୟୁଟର ସିଷ୍ଟମରେ କ୍ୟାଚ୍ ମେମୋରିଟା କ'ଣ, ତାର କାମ କ'ଣ ଥାଏ, ସେ ବିଷୟରେ ପଚାରୁଛି। କିଛି ନାହିଁ, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, କ୍ୟାଚ୍ଟା ଗୋଟେ କ'ଣ? ସ୍ମଲ୍ ବଟ୍ ଫାଷ୍ଟେଷ୍ଟ ମେମୋରି। ଇଏ ବହୁତ ଗୋଟେ ଛୋଟ ମେମୋରି, ଓକେ, ଆଉ ବହୁତ ଜଲ୍ଦି ସେ କାମ କରେ। ସେ କାହା କାହା ଭିତରେ ପ୍ଲେସ୍ କରାଯାଇଛି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ମନେ ରଖିବେ, କ୍ୟାଚ୍ ମେମୋରି CPU ଆଉ ମନେ ରଖିବେ ମେନ୍ ମେମୋରି। କ'ଣ କହିଲି? CPU ଆଉ ମେନ୍ ମେମୋରି ଭିତରେ କାମ କରେ। କ'ଣ କହିଲି? ଆପଣଙ୍କର ପିଲା କହିବେ, ସାର୍, ମେନ୍ ମେମୋରି କ'ଣ ହେଲା? ଆପଣ ର୍ୟାମ୍ ଧରିକି ଚାଲନ୍ତୁ ନା। ଓକେ, ତ ଆପଣ କହିପାରିବେ CPU ଆଉ ମେନ୍ ମେମୋରି ଭିତରେ କିଏ କାମ କରେ? କ୍ୟାଚ୍ ମେମୋରି କାମ କରେ। ବେଳେବେଳେ ପଚରାଯାଏ, ରେଜିଷ୍ଟର ମେମୋରି କୋଉଠି କାମ କରେ, କ୍ୟାଚ୍ ମେମୋରି କୋଉଠି କାମ କରେ, ବଫର କୋଉଠି କାମ କରେ, ବହୁତ ଥର ପଚରାଯାଇଛି। ବଫର ଯେମିତି ଆପଣ କହିଲେ କ'ଣ, CPU ଆଉ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରେ ଭିତରେ କାମ କରେ ନା, ସେମିତି ଆପଣଙ୍କର କ୍ୟାଚ୍ ମେମୋରି କାହା ଭିତରେ? CPU ଆଉ ମନେ ରଖିବେ ମେନ୍ ମେମୋରି ଭିତରେ କିଏ କାମ କରେ? ଆପଣଙ୍କର କ୍ୟାଚ୍ ମେମୋରି କାମ କରେ, ଯୋଉଟାକି ବହୁତ ସ୍ମଲ୍ ଆଉ ଫାଷ୍ଟେଷ୍ଟ। ଓକେ, 26ର ଏ କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, କାଟି ଦଉଛି ମୁଁ ସବୁତକ। ଓକେ, 27କୁ ମୁଭ୍ ଅନ୍ କରିବା। 27 ସେ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହିଛି ଦେଖନ୍ତୁ। Which of the following storage media provide sequentially access only? କେବଳ ସେ ସିକ୍ୱେନ୍ସିଆଲି ହିଁ ଦବ। ଆମେ ଏବେ ହିଁ ପଢିକି ଆସିଥିଲେ ଗୋଟେ, ଆପଣଙ୍କୁ କହିଥିଲେ ଟେପ୍ରେ ସିକ୍ୱେନ୍ସିଆଲି ଚାଲେ ନା, ତ ମାରିବେ ୟାର ଫ୍ଲପି ଡିସ୍କ ନୁହଁ, ମ୍ୟାଗ୍ନେଟିକ୍ ଡିସ୍କ ନୁହଁ, ମ୍ୟାଗ୍ନେଟିକ୍ ଟେପ୍ ହିଁ ମାରିବେ। ଅପ୍ଟିକାଲ ଡିସ୍କ ନୁହଁ, ଅପ୍ଟିକାଲ ଡିସ୍କ ବି ଆମେ ଚେଞ୍ଜ କରିପାରିବା, ବଟ୍ ମ୍ୟାଗ୍ନେଟିକ୍ ଟେପ୍ରେ ହିଁ ଆପଣଙ୍କ sequentially access only possible. Okay, 27ର C right answer ଆସିବ। ନେକ୍ସଟ 28କୁ ଯିବା। ଏ ଗ୍ରୁପ୍ ଅଫ୍ 8 ବିଟ୍, ମୁଁ ଆପଣଙ୍କୁ କହିଥିଲି 8 ବିଟ୍ ଯେତେବେଳେ ବନିଯିବ, ସେ ଆପଣଙ୍କ କ'ଣ ହେଇଯିବ? 1 ବାଇଟ୍ରେ କନଭର୍ଟ ହେଇଯିବ। ଓକେ, ତ ଆମେ ପଢ଼ିଥିଲେ 4 ବିଟ୍। ଓକେ, 4 ବିଟ୍କୁ ଆମେ ନିବଲ୍ ବୋଲି କହୁଥିଲେ। ଓକେ, ତ ସେମିତି ଆମେ କହିପାରିବା 8 ବିଟ୍କୁ ଆମେ 1 ବାଇଟ୍ ବୋଲି କହିପାରିବା। ତ ଅପସନ୍ କୋଉଟା? 28ର ସିମ୍ପଲ ଆନ୍ସର ଅପସନ୍ ଏ କୁ ମାରିକି ଆପଣ ଯାଇପାରିବେ। ଓକେ, 28ର ଏ ରହିଲା। ନେକ୍ସଟ 29କୁ ଯିବା। 29 ସେ କ୍ୱେଶ୍ଚନ ସେ କ'ଣ କହିଛି? Which of the following is a secondary storage? Primary storage ଥାଏ ଆଉ ଗୋଟେ ସେକେଣ୍ଡାରୀ ଷ୍ଟୋରେଜ ଥାଏ। ଓକେ, ପ୍ରାଇମେରୀ ଆପଣଙ୍କ ଜାଣିବେ ମେନ୍ ମେମୋରି ଗୁଡ଼ାକ ପଳାଏ, ତ ସେ କହୁଛି ସେକେଣ୍ଡାରୀ ଷ୍ଟୋରେଜ। ତ ସେକେଣ୍ଡାରୀ ଆପଣଙ୍କର ଅପ୍ଟିକାଲ ଡିସ୍କ ଯାଇପାରିବ, ର୍ୟାମ୍ ହବନି। ର୍ୟାମ୍ ତ ଆପଣ ମନେ ରଖିବେ ପ୍ରାଇମେରୀ ଷ୍ଟୋରେଜରେ ଯାଏ। ଓକେ, ମାଇକ୍ରୋ ପ୍ରୋସେସର ବି ଆପଣଙ୍କର ହୁଏନି, ଅଲ୍ ଅଫ୍ the above ହବନି। ଅପ୍ଟିକାଲ ଡିସ୍କ ଯୋଉଟାକି ଆପଣ କହିପାରିବେ CD, ଆଉ ଗୋଟେ କହିପାରିବେ ଡିଭିଡିସ୍। ଓକେ, CD ଆଉ ଗୋଟେ ଆପଣଙ୍କର ଡିଭିଡିସ୍କୁ ଆପଣ କହିପାରିବେ କ'ଣ, ଇଏ ହେଉଛି ସେକେଣ୍ଡାରୀ ଷ୍ଟୋରେଜ ଚାଲିବ, ଯୋଉଟାକି ଅପ୍ଟିକାଲ ଡିସ୍କ ବୋଲି କୁହାଯାଏ। 29ର ଏ ରହିବ। ତ ନେକ୍ସଟ ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚନ ଅଛି। 30 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? Name the round shining portable, okay, disc, okay, which can store large amount of information and software. ଟିକେ ଲାର୍ଜ ଆମାଉଣ୍ଟ ଅଫ ସଫ୍ଟୱେୟାର ମାନେ ଇନଫର୍ମେସନ ସେ ରଖିପାରିବ। ଫ୍ଲପି ଡିସ୍କ ମାରିଦେବେନି, ଫ୍ଲପି ଡିସ୍କରେ କମ୍ ଆପଣ 1.44 ମେମୋରି ଆଗରୁ ଆପଣ କ'ଣ ରଖିପାରିବେ, ବୁଝିପାରୁଥିବେ ନା? ଓକେ, ତ ସେ କହୁଛି CD ଆପଣ ମାରିପାରିବେ, କମ୍ପାକ୍ଟ ଡିସ୍କରେ ଆପଣଙ୍କର ରଖିପାରିବେ, ଲାର୍ଜ ଆମାଉଣ୍ଟ ଅଫ୍ ଆପଣ ଷ୍ଟୋରେଜ ଆପଣ କରିପାରିବେ। Okay, compact disc read only memory ଆପଣ କରିପାରିବେ ଯେତେ ଆପଣଙ୍କ ଦରକାର MB। I think ସିଡିରେ I think 700 MB ପାଖାପାଖି ଆପଣ ଆରାମସେ ରଖିପାରିବେ। ସ୍କାନର, ମନିଟର, ଫ୍ଲପି ଡିସ୍କ ତା ଆକର୍ଡିଂ ହେଇପାରିବନି। ଯଦି ଡିଭିଡି ଥାନ୍ତା, ଡିଭିଡିରେ ତାଠୁ ଆମେ ଅଧିକ ରଖିପାରିବା, ଆସିକି 4 ଟୁ 5 GB ପାଖାପାଖି ଆମେ ରଖିପାରିବା। ବୁଝିଗଲେ ନା? 30ର ଆପଣ ଏକ ମାରିକି ଚାଲିବେ। 31କୁ ଯିବା। 31 ନମ୍ବର ସେ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। A disc, okay, content that re, okay, ତାକୁ ଆପଣ ଆଉ ଥରେ କରିପାରିବେ, okay, recorded, okay, at the time of manufacturing and that cannot be change. Okay, ତା ମାନେ ସେ କହୁଛି ଆପଣ ଯେତେବେଳେ ଆପଣ କହିପାରିବେ ଡିସ୍କରେ, ଓକେ, ଡିସ୍କରେ, ଓକେ, ଗୋଟେ ଡିସ୍କରେ ଆପଣ ଚାହୁଁଛନ୍ତି, ସେଥିରେ ଯେଉଁ ଆପଣଙ୍କ ପ୍ରୋଗ୍ରାମଟା ଦେବେ, ଯେଉଁ ଟାଇମରେ ମ୍ୟାନୁଫ୍ୟାକ୍ଚର ହେବ, ସେଇ ଟାଇମରେ ଯେଉଁ ପ୍ରୋଗ୍ରାମ ଦେଇଥିବ ସେଇଟା ହିଁ ରହିବ। ତାକୁ ଆମେ ଆଉ ଥରେ ରେକର୍ଡ କରିପାରିବା ନାହିଁ। ଓକେ, ତାକୁ ଆମେ କ'ଣ କହିବା? କ୍ୟାନଟ୍ ବି ଚେଞ୍ଜ ଇଜିଲି, କିମ୍ବା ଆପଣ ତାକୁ ଇରେଜ୍ ବି କରିପାରିବେ ନାହିଁ। ତାକୁ ମେମୋରି ଓନ୍ଲି ନୁହଁ, ରାଇଟ୍ ଓନ୍ଲି ନୁହଁ, ଆପଣ କହିପାରିବେ ରିଡ୍ ଓନ୍ଲି। ଓକେ, ରିଡ୍ ମାନେ ସେ ଯୋଉଟା ଆପଣ ଇନଷ୍ଟ୍ରକ୍ସନ ଦେଇଛନ୍ତି, ସେ ଥରେ ତାକୁ ରିଡ୍ କରିଦେଇଛି, ତାକୁ ଆଉ ପରେ ସେ ଚେଞ୍ଜ କରିପାରିବେନି। ଯେମିତିକି ଏମ୍ବାଡେଡ୍ ସିଷ୍ଟମରେ ମୁଁ ଆପଣ ଏମ୍ବାଡେଡ୍ ସିଷ୍ଟମ ଗୋଟେ ୱାଚ୍ର କାମ କରେ, ସେ ଟାଇମ୍ ହିଁ ଦେଖେଇବ ନା, ଯାହା ଯାହା ଆପଣ ତାକୁ ତା ଦେହରେ ଇନଷ୍ଟ୍ରକ୍ସନ ଦିଆଯାଇଛି। ସେ ଥୋଡ଼ି ନା ଆଉ କିଛି ଆପଣଙ୍କର ୱାସିଂ ମେସିନ୍ କାମ କରିପାରିବ। ସେଇ ଜିନିଷ ସେ ବୁଝଉଛି। ତ ଆପଣ ତାକୁ ରିଡ୍ ଓନ୍ଲି କହିବେ, ଥରେ ସେ ରେକର୍ଡ କରିନେବ। ଓକେ, 31ର ଅପସନ୍ ଡି ରହିବ। ନେକ୍ସଟ 32କୁ ଯିବା। 32 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। Which of the following is a storage device that use rigid permanently installed magnetic disk to a store ଆପଣଙ୍କର ଡାଟା ଆଉ ଇନଫର୍ମେସନ? ସବୁବେଳେ ଏଇ କ୍ୱେଶ୍ଚନଟା ବି ପଚରାଯାଏ। ସେ କହୁଛି ୟୁଜ୍ ରିଜିଡ୍ ବଡି, ବହୁତ ହାର୍ଡ ଥାଏ, ଆଉ ତାପରେ ପରମାନେଣ୍ଟଲି ଷ୍ଟୋର ହୁଏ, ଇନଷ୍ଟଲ୍ ମ୍ୟାଗ୍ନେଟିକ୍ ଡିସ୍କ ତା ଭିତରେ ଥାଏ ଡାଟା ଷ୍ଟୋର କରିବା ପାଇଁ, ତାକୁ ଆପଣଙ୍କର ହାର୍ଡ ଡିସ୍କ ବୋଲି କୁହାଯାଏ। ସୁପର ଇମ୍ପୋର୍ଟାଣ୍ଟ ଜିନିଷ, ହାର୍ଡ ଡିସ୍କ ଗୋଟେ ରିଜିଡ୍ ବଡି ଯୋଉଥିରେ କି ପରମାନେଣ୍ଟଲି ଡାଟାଟା ଷ୍ଟୋର କରିକି ରଖାଯାଏ।
ହ୍ୟୁଜ୍ ଆମାଉଣ୍ଟର ରଖାଯାଏ। ଓକେ, 32ର ବି କୁ ଆପଣ ପିକ୍ କରିକି ଯାଇପାରିବେ। ବୁଝିଗଲେ? 33କୁ ଚାଲିବା। 33 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍କୁ ପଢ଼ିବା। ଦେଖନ୍ତୁ, which of the following is the second largest measuring of ଆପଣ କହୁଛି random access memory second largest କଥା କହିଛି। ଯେଉଁମାନେ ୟାର ବାଇଟ୍ ମାରିଛ, ଟୋଟାଲି ଭୁଲ। ଓକେ, ବାଇଟ୍ ହବନି, ମେଗାବାଇଟ୍ ବି କିଛି ପିଲା ମାରିଥିବେ ୟାର, ଟୋଟାଲି ଭୁଲ, ହବନି। ସେକେଣ୍ଡ ଲୋଏଷ୍ଟ ଆପଣ କହିପାରିବେ। ଓକେ, ଫାଷ୍ଟ ଲୋଏଷ୍ଟ ହେଉଛି ବାଇଟ୍, ସେକେଣ୍ଡ ଲୋଏଷ୍ଟ ହେଉଛି ମେଗାବାଇଟ୍। ସେ ପଚାରିଛି ସେକେଣ୍ଡ ଲାର୍ଜେଷ୍ଟ ପଚାରିଛି। ସବୁଠୁ ଲାର୍ଜେଷ୍ଟ କିଏ ହେଇଯିବ? ଟେରାବାଇଟ୍। ଓକେ, ଟିବି ସବୁଠୁ ଲାର୍ଜେଷ୍ଟ, ତାପରେ ଆପଣଙ୍କର କ'ଣ ଜିବି, ଜିବି ତାଠୁ ଛୋଟ ଆସିଯିବ। ତାମାନେ ଆପଣ କହିପାରିବେ ବାଇଟ୍, ବାଇଟ୍ ଠୁ ବଡ଼ ଆପଣଙ୍କର ମେଗାବାଇଟ୍, ମେଗାବାଇଟ୍ ଠୁ ଆପଣଙ୍କର ହେଉଛି ଜିଗାବାଇଟ୍, ତାପରେ ଆପଣଙ୍କର ଟେରାବାଇଟ୍। ଓକେ, ସେକେଣ୍ଡ ଇଏ ହେଉଛି ଫାଷ୍ଟ ଲାର୍ଜେଷ୍ଟ ହେଇଗଲା, ଇଏ ଆପଣଙ୍କର ସେକେଣ୍ଡ ଲାର୍ଜେଷ୍ଟ ଆପଣଙ୍କର ବନିଯିବ କିଏ? ଜିଗାବାଇଟ୍ ବନିଯିବ। ଅପସନ୍ କୋଉଟା? ଡି କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ମୁଁ ଜାଣିଛି କିଛି ପିଲା ମେଗାବାଇଟ୍ ବି ମାରିଥିବ ୟାର, ମାରିବେନି ୟାର। 34କୁ ଯିବା। 34 ସେ କହୁଛି the most common type of storage device। ଆପଣ ସବୁଠୁ କହିଲା ସବୁ ଜାଗାରେ କମନ୍ ଟାଇପ୍ ଷ୍ଟୋରେଜ୍ ଆପଣ କୋଉଟା ପିକ୍ କରିବେ? ଓକେ, ଅପସନ୍ ଏ ତ ହବାର ଚାନ୍ସେସ୍ ନାହିଁ। ଅପ୍ଟିକାଲ, ଫ୍ଲାସ୍ ଆଉ ମ୍ୟାଗ୍ନେଟିକ୍ ଭିତରେ ଆପଣ କନଫ୍ୟୁଜ୍ ହେଇପାରନ୍ତି, ବଟ୍ ମାରିବେ। କିଛି ପିଲା ଫ୍ଲାସ୍ ମାରୁଥିବେ ୟାର, ଯୋଉଟାକି ଭାବି ଦେଉଥିବେ flash drive, flash USB drive ହେଇଗଲା, ବଟ୍ ମନେ ରଖି ମ୍ୟାଗ୍ନେଟିକ୍ ରାଇଟ୍ ଆନ୍ସର ହେବ। The most common type of storage device ଆପଣ ମ୍ୟାଗ୍ନେଟିକ୍ ବି ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? 34 ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 35 କୁ ଯିବା। A DVD is a example of ମାନେ ଡିଜିଟାଲ ଭର୍ସାଟାଇଲ ଡିସ୍କ। ଓକେ, ତାକୁ ଆମେ କହିବା ଆପଣ ଏକ୍ସାମ୍ପଲ ଅଫ୍ କ'ଣ? ହାର୍ଡ ଡିସ୍କ ତ କେବେ ବି ନୁହଁ। ଇଏ କ'ଣ? ଅପ୍ଟିକାଲ ଡିସ୍କ। ଇଏ ଆପଣ କହିପାରିବେ one type of optical disc ବି କହିପାରିବେ। 35ର ଅପସନ୍ କୋଉଟା? ବି କୁ ଆପଣ ପିକ୍ କରିପାରିବେ। ବୁଝିଗଲେ? ଇଜି ଥିଲା, ଟାଇମ୍ ୱେଷ୍ଟ କରିପାରି। 36 ନମ୍ବର କ୍ୱେଶ୍ଚନ୍ ଯିବା। 36 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Which media has ability to have data information store written on them by the user more than once? Okay, ତାମାନେ more than once। ଆପଣ ଥରେ ଲେଖିଦେଲେ କାମ ହେଇଯିବନି। ଯେମିତି ଆପଣ କହିଲି ଥରେ ରିଡ୍ କରିଦେବ ନା, ତାକୁ ଆମେ ଯୋଉଟା ରିଡ୍ ଓନ୍ଲି ଆପଣ କହୁଥିଲେ ସେଇଟା ନୁହଁ। ସେ କହୁଛି ମୋର୍ ଦେନ୍ ୱାନ୍ସ, ମାନେ ଥରେ କରିପାରିବେ, ତାକୁ ଇରେଜ୍ କରିକି ଆଉ ଥରେ କାମ କରିଦେବେ। ବୁଝିଗଲେ ନା? ଏଇଭଳିଆ ଆପଣ କରିପାରିବେ। ଏଇଟା କୋଉଥିରେ ଆପଣଙ୍କର ପସିବଲ୍? ମନେ ରଖିବେ, CDR ନୁହଁ, ରିଡ୍ ଆଉ ରାଇଟ୍। କ'ଣ କହିଲି? କମ୍ପାକ୍ଟ ଡିସ୍କ ରିଡ୍ ଆଉ ରାଇଟ୍କୁ ଆପଣ ମାରିବେ। 36ର ବି ମାନେ ତାକୁ ରିଡ୍ କରିପାରିବେ, ତାକୁ ରାଇଟ୍ ବି କରିପାରିବେ, ଆଉ ଥରେ ତାକୁ ଉଡ଼େଇକି ଇରେଜ୍ କରିକି ନୂଆ କିଛି ପକେଇ ପାରିବେ। ଓକେ, 36ର ବି ରହିବ। ନେକ୍ସଟ 37କୁ ଯିବା। 37 ସେ କହିଛି the most common storage device personal computer। ଯେଉଁ ଆପଣ ସବୁ ପିସି ୟୁଜ୍ କରୁଛନ୍ତି, ସବୁଠୁ ଆପଣ କହିପାରିବେ ପର୍ସନାଲ କମ୍ପ୍ୟୁଟରରେ କମନ୍ ଡିଭାଇସ୍ କୋଉଟା? ଫ୍ଲପି ନୁହଁ, USB ନୁହଁ, ଜିପ୍ ନୁହଁ, ଆପଣ କ'ଣ ହେଇଯିବ? ହାର୍ଡ ଡିସ୍କ ବନିଯିବ। କ'ଣ କହିଲି? 37 ଅପସନ୍ କୋଉଟା? ଆପଣ ଡି କୁ ପିକ୍ କରିକି ଯାଇପାରିବେ। ଓକେ, 38କୁ ଏବେ ଯିବା। 38 ସେ ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି? Dash is a process dividing the disk into track ଆଉ ସେକ୍ଟର। ଓକେ, ତାମାନେ ସେ କହୁଛି କୋଉଟା ଗୋଟେ ପ୍ରୋସେସ୍ ଯୋଉଥିରେ ଆମେ କ'ଣ କରିବା? ଡିଭାଇଡ୍ କରିଦେବା ଯୋଉ ଡିସ୍କକୁ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଡ୍ରାଇଭ୍ରେ ପକେଇ ପାରିବେ, C drive, E drive, F drive, ଆପଣ ଡିଫରେଣ୍ଟ ଡିଫରେଣ୍ଟ କରିପାରିବେ। ତାକୁ ଟ୍ରାକିଂ ନୁହଁ, ତାକୁ ଆପଣ ସିମ୍ପଲ ଜିନିଷ କ'ଣ କୁହାଯାଏ? ଫର୍ମାଟିଂ ବୋଲି କୁହାଯାଏ। ତାକୁ ଆପଣ ସିମ୍ପଲ ଜିନିଷ କ'ଣ କୁହାଯାଏ? 38ର ଆପଣ ବି କୁ ପିକ୍ କରିବେ, ଫର୍ମାଟିଂ ବୋଲି କୁହାଯାଏ। 38 ଯେଉଁମାନେ ବି କୁ ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କ୍ୱେଶ୍ଚନ୍ ସେ ଷ୍ଟୋରେଜ ମିଡିଆ ସଚ୍ ଆଜ୍ ଆପଣଙ୍କର CD read and write information using dash. Okay, ସେ କହୁଛି ଷ୍ଟୋରେଜ ମିଡିଆ ସଚ୍ ଆଜ୍ ଆପଣ ଯେଉଁ ସିଡିରେ ଯେଉଁ ଆପଣଙ୍କ ରିଡ୍ ଆଉ ରାଇଟ୍ କରିପାରୁଛନ୍ତି, କାହା ଦ୍ୱାରା ଏସବୁ ଜିନିଷ ସେ ରିଡ୍ ଆଉ ରାଇଟ୍ କରିପାରେ? ମନେ ରଖିବେ ଆପଣ a large beam of red light କାହା ଦ୍ୱାରା ଆପଣ କହିପାରିବେ? ଗୋଟେ ବିମ୍ ଲାଇଟ୍ ଦ୍ୱାରା ସେ ଆପଣ କ'ଣ କରିବ? ରିଡ୍ ଆଉ ରାଇଟ୍ କରିପାରିବ। ତ 38 ବି, 38ର ବି, 39ର ବି ଆପଣ ସିମ୍ପଲ ଆନ୍ସର ଅପସନ୍ ଏ କୁ ମାରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଏବେ ଯିବା 40 ନମ୍ବର କ୍ୱେଶ୍ଚନକୁ ଯିବା। ଓକେ, 40 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ ଡିଫିକଲ୍ଟ ଅଛି, କନଫ୍ୟୁଜ ହେଇପାରନ୍ତି, ବଟ୍ କ୍ୱେଶ୍ଚନ ପଢ଼ିବା। Which storage device has the fastest data access time, okay, among the ଆପଣ ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ ସବୁଠୁ ଫାଷ୍ଟେଷ୍ଟ ଡାଟା ଆକ୍ସେସ୍ କିଏ କରିପାରିବ? ଓକେ, ଯେଉଁମାନେ ଲ୍ୟାପଟପ୍ କିଣିବା ପାଇଁ ଯାଇଥିବେ, ପଚାରିଥିବେ ୟାର SSD କେତେ? ଓକେ, SSD କେତେ ପଚାରିଥିବେ ନା, ତ ସେଇଟା ହେଉଛି ସଲିଡ୍ ଷ୍ଟେଟ୍ ଡ୍ରାଇଭ୍। ଓକେ, ସବୁଠୁ ଫାଷ୍ଟେଷ୍ଟ ଆକ୍ସେସ୍ କାମ କିଏ କରିପାରିବ? Solid state drive. Hard drive ମାରିଦେବେନି, optical drive କି ମ୍ୟାଗ୍ନେଟିକ୍ ଟେପ୍ ମାରିବେନି, SSD। ଆପଣଙ୍କ SSD କେତେ ଜିବି ସେଇଟା ହିଁ ମ୍ୟାଟର କରେ। ତ ସିଏ ଆପଣ ଫାଷ୍ଟେଷ୍ଟ ଡାଟା ଆକ୍ସେସ୍ କରିପାରିବେ। ଓକେ, 40ର ଅପସନ୍ ସି ରହିବ। ନେକ୍ସଟ ଏବେ 41କୁ ଯିବା। 41 ଟିକେ କ୍ୱେଶ୍ଚନ୍ସ ପଡ଼ିବ। 41 ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। Which storage device often used to portable data? ଡାଟାକୁ ଏଇ ଜାଗାରୁ ଆଉ ଗୋଟେ ଜାଗାକୁ ଆରାମସେ ନେବା ପାଇଁ ଆପଣ କୋଉ ଭଳିଆ ଡାଟା, ଆପଣ କୋଉ ଭଳିଆ ଆପଣଙ୍କର ପୋର୍ଟେବୁଲ ଡାଟା ଗୋଟେ ଷ୍ଟୋରେଜ ଡିଭାଇସ୍ ହିସାବରେ ୟୁଜ୍ କରନ୍ତି and typically has USB interface, ମାନେ USB ଗୋଟେ ପୋର୍ଟ ଥିବ, ଡାଇରେକ୍ଟଲି ଏଣ୍ଟ୍ରି କର, କାଢ଼, କାମ ଆପଣଙ୍କର ବନିଯିବ। ତ କିଛି ନାହିଁ ୟାର, hard drive, optical drive, SSD ନୁହଁ, USB flash drive, ଯୋଉଟାକି ଏକ୍ଜାମ୍ପଲ ହେଇଯିବ କ'ଣ? ପେନ୍ ଡ୍ରାଇଭ୍ ବି ଆପଣ କହିପାରିବେ USB flash ଡ୍ରାଇଭ୍କୁ, ଯୋଉଟାକି ଆରାମସେ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପୋର୍ଟେବୁଲ ହିସାବରେ କରିପାରିବେ। ଓକେ, ନେଇପାରିବେ ୟାର ଆପଣ ପେନ୍ ଡ୍ରାଇଭ୍, ମେମୋରି କାର୍ଡ଼ ଏସବୁ ଆପଣ ଜାଣିଛନ୍ତି, ଏବେ ତ କମ୍ ୟୁଜ୍ କରାଯାଉଛି, ଆକୁ ଆପଣ ୟୁଜ୍ କରିପାରିବେ। 48ର, 41ର ଅପସନ୍ ଡି ରହିବ। 42କୁ ଯିବା। 42 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହୁଛି? କ୍ୱେଶ୍ଚନ୍କୁ ପଢ଼ିବା ଦେଖନ୍ତୁ।
Which of the following is not a part of auxiliary memory in a computer system? Auxiliary memory କୋଉଟା ନୁହଁ? ଦେଖନ୍ତୁ, ମ୍ୟାଗ୍ନେଟିକ୍ ଟେପ୍ ବି ଆପଣଙ୍କର ଅକ୍ସିଲାରୀ ମେମୋରି, ଆପଣ ସେକେଣ୍ଡାରୀ ହିସାବରେ ଆପଣ ୟୁଜ୍ କରିପାରିବେ, CD ROM ବି କରିପାରିବା, ଫ୍ଲପି କରିପାରିବା, but programmable read only memory ଇଏ ଅକ୍ସିଲାରୀ ନୁହଁ, ଇଏ ଆପଣଙ୍କର ନର୍ମାଲି ଥାଏ। ଓକେ, କମ୍ପ୍ୟୁଟର ଭିତରେ ଇଏ ପ୍ରୋଗ୍ରାମଟା ଫିକ୍ସ ହେଇକି ଥାଏ। ଓକେ, ଇଏ ଅକ୍ସିଲାରୀ ନୁହଁ, ଇଏ ଆପଣ ପ୍ରାଇମେରୀ ଆପଣ ରଖିପାରିବେ। 42ର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 43 ଯିବା। ସେ କହୁଛି 43, ସେ ଆପଣଙ୍କ କ୍ୱେଶ୍ଚନ୍ ସେ କହୁଛି, which of the following erase by, okay, exposing, ସେ କହୁଛି ୟୁଭି ଲାଇଟ୍, ଅଲ୍ଟ୍ରା ଭାଓଲେଟ୍ ଆପଣଙ୍କ ରେଜ୍ ଦ୍ୱାରା କୋଉଟାକୁ ଇରେଜ୍ କରିବା? ଗୋଟେ ପ୍ରୋଗ୍ରାମ ଆପଣ ଲେଖିଦେଇଛନ୍ତି, ୟୁଭି ରେଜ୍ ଦ୍ୱାରା ତାକୁ ଇରେଜ୍ କରିବା ପାଇଁ ଚାହୁଁଛନ୍ତି, ତ କୋଉଟାରେ କରିପାରିବେ? ଆପଣଙ୍କର erasable programmable read only memory। Double EP ମାରିଦେବେନି। Double ଇପିଟା କ'ଣ? ଇଲେକ୍ଟ୍ରିକାଲି ଇରେଜେବୁଲ୍ ଆସିବ। ନର୍ମାଲ ଏଇଟା erasable programmable read only memory କରିପାରିବେ। 43ର ସି ରହିବ। ନେକ୍ସଟ 44କୁ ଯିବା। ଓକେ, 44 ଟିକେ କ୍ୱେଶ୍ଚନ୍ ପଡ଼ିବ। କ୍ୱେଶ୍ଚନ୍ ସେ କହିଛି, which storage medium fastest ଆଉ ଏକ୍ସପେନ୍ସିଭ୍? ସବୁଠୁ ଫାଷ୍ଟେଷ୍ଟ ଆଉ ଏକ୍ସପେନ୍ସିଭ୍ରେ ହାର୍ଡ ଡିସ୍କ ମାରିବେନି, ରିଡ୍ ଓନ୍ଲି ମେମୋରି ମାରିକି ଏଠି କ୍ୟାଚ୍ ଯେହେତୁ ଅପସନ୍ ଅଛି, ତ କ୍ୟାଚ୍କୁ ପିକ୍ କରିକି ପଳେଇବା। କ'ଣ ପାଇଁ ଆପଣ ର୍ୟାମ୍କୁ, ଆପଣ ରମ୍କୁ ପିକ୍ କରିବେ? ବୁଝିଗଲେ ନା? 44 simple answer option D ରହିବ। 45 ଆଜିର ଲାଷ୍ଟ କ୍ୱେଶ୍ଚନ୍। ରିକ୍ୱେଷ୍ଟ, ସମସ୍ତଙ୍କୁ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଉ ଯଦି ଅଧିକ କ୍ୱେଶ୍ଚନ୍ ପଢ଼ିବାର ଅଛି, ସେଇ ସିମ୍ପଲ୍ ଜିନିଷ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ପଢ଼ିବେ, ସେଠି ଆପଣ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ବି ପାଇଯିବେ। ଦେଖନ୍ତୁ, when a process is moved from main memory to secondary memory, ସେ କହୁଛି ଏଇଟା ମେନ୍ ମେମୋରି ରହିଲା, ଏଇଟା ସେକେଣ୍ଡାରୀ ମେମୋରି ରହିଲା। ଯେତେବେଳେ ପ୍ରୋସେସଟା ମୁଭ୍ କରାଯିବ, ସେ ଯେଉଁ ପ୍ରୋସେସକୁ ଆପଣଙ୍କର କ'ଣ କୁହାଯିବ? କିଛି ନାହିଁ ୟାର, ତାକୁ ସ୍ୱାପିଂ ବୋଲି କୁହାଯାଏ। କ'ଣ କହିଲେ? SWA ଆପଣଙ୍କର PPING, swapping କରାଯିବ। ଯେତେବେଳେ ଆପଣ କ'ଣ କରିବେ, ମେନ୍ ମେମୋରିର କୌଣସି ଡାଟା ନେଇକି ଆପଣ ସେକେଣ୍ଡାରୀ ମେମୋରି ଆପଣ ଏଣ୍ଟ୍ରି କରିବେ, ତାକୁ ଆମେ କ'ଣ କହିବା? ସ୍ୱାପିଂ ବୋଲି କହିବା। ଆଉ କିଛି ୟାର ମାରିବେ ନାହିଁ। ବୁଝିଗଲେ ୟାର? 45ଟା କ୍ୱେଶ୍ଚନ୍ସ କରିଥିଲି। ହୋପ୍ ସୋ ସମସ୍ତଙ୍କୁ କ୍ୱେଶ୍ଚନ୍ସର ଆନ୍ସର ଜଣା ପଡ଼ିଗଲା। ଯଦି ଏକ୍ଜାମରେ ୟା ରିଲେଟେଡ୍ କିଛି ବି କ୍ୱେଶ୍ଚନ୍ସ ପଡ଼ୁଛି, ଡେଫିନେଟଲି ଆପଣ କରିକି ପଳେଇ ଆସିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।